ଭଞ୍ଜନଗର ବାଉଁଶଲୁଠିରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦିନକୁ ଦିନ ପରିବେଶ ବିଗିଡ଼ିବାରେ ଲାଗିଛି। ଫଳରେ କେଉଁଠି ଅତ୍ୟଧିକ ବର୍ଷା ଫଳରେ ଧନ ଜୀବନ ନଷ୍ଟ ହେଉଛି ତ କେଉଁଠି ବର୍ଷା ନ ହେବା କାରଣରୁ ବ୍ୟାପକ ଫସଲ ନଷ୍ଟ ହେଉଛି। ତେଣୁ ପରିବେଶର ସୁରକ୍ଷା କରିବାକୁ ହେଲେ ବ୍ୟାପକ ବୃକ୍ଷରୋପଣ ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏର ସ୍ଲୋଗାନ ଦେଇ ବ୍ୟାପକ ଚାରା ରୋପଣ ଓଡ଼ିଶାରେ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ସ୍ଥିତ ବାଉଁଶଲୁଠିଠାରେ ଯୁବକ ସଂଘ ପକ୍ଷରୁ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ ନାୟକ ଯୋଗ ଦେଇଥିଲେ। ବାଉଁଶଲୁଠି ଶ୍ମଶାନ ନିକଟରେ ବିଭିନ୍ନ ପ୍ରକାର 100 ଚାରା ରୋପଣ କରାଯାଇଥିଲା। ପରିବେଶର ସୁରକ୍ଷା ପାଇଁ ବ୍ୟାପକ ଚାରା ରୋପଣ କରିବା ସହ ଚାରାର ଯତ୍ନ ନେବା ପାଇଁ ଉପସ୍ଥିତ ଜନସାଧାରଣ ଓ ଯୁବବର୍ଗଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ। ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି, କେନ୍ଦ୍ରୀୟ ବନାଞ୍ଚଳ ଅଧିକାରୀ ପୃଥ୍ୱୀରାଜ ପ୍ରଧାନ ଉପସ୍ଥିତ ରହି ଯୁବକ ସଂଘର କାର୍ଯ୍ୟଶୈଳୀକୁ ପ୍ରଶଂସା କରିଥିଲେ। ଯୁବ ବିଜେପି ନେତା ଅଯୋଧ୍ୟାନାଥ ମହାପାତ୍ର, ଭଞ୍ଜ ପ୍ରଧାନ, ସନ୍ତୋଷ ତିଆଡ଼ି, ଶିବ ମହାପାତ୍ର, ନୀଳମାଧବ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କବି ସମ୍ରାଟ ମିଡିଆ କ୍ଲବ ଉପସଭାପତି ପୁରୁଷୋତ୍ତମ ମହାପାତ୍ର ଓ ସରପଞ୍ଚ ଉଦ୍ଧବ ମିଶ୍ର ଯୁବକ ସଂଘ ସଦସ୍ୟକୁ ଧନ୍ୟବାଦ ଦେବା ସହ ଗଛଟିଏ ଲଗାଇବା ସହିତ ସମସ୍ତଙ୍କୁ ଗଛ ଲଗାଇବା ନିମନ୍ତେ ସଚେତନ କରିବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବିଦେଶୀ କାଳୁ, ମନୋଜ, ସନୋଜ, ପ୍ରଫୁଲ୍ଲ, ନଚିକେତା, ସମୀର ପ୍ରମୁଖ ଯୋଗ ଦେଇଥିଲେ। ଭଞ୍ଜନଗର ଗଞ୍ଜାମରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଦେଶ ଦୁନିଆର ଖବର ଜାଣିବା ପାଇଁ ଓଡ଼ିଶା ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।
ଆଜି ଭଞ୍ଜନଗର ବାଉଁଶୁଣୀ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଆମର ଏମଏଲଏ ଆସିଥିଲେ ଏବଂ ତା ସଙ୍ଗେ ସଙ୍ଗେ ଆମର ସରପଞ୍ଚ ମହାଶୟ ଅଛନ୍ତି। ତାଙ୍କେ ଏହି ବୃକ୍ଷରୋପଣ ବିଷୟରେ କିଛି କହିବେ, ତାଙ୍କଠୁ ଆମେ ଆଜି ବୁଝିନେବା। ଆଜି ବର୍ତ୍ତମାନ ଏ ବାଉଁଶୁଣୀ ଗ୍ରାମ ପଞ୍ଚାୟତରେ ଆମର ବୃକ୍ଷରୋପଣ ବିଷୟରେ ଆମର ସରପଞ୍ଚ ମହାଶୟ ଅଛନ୍ତି, ତାଙ୍କୁ ଆମେ ବୁଝିବା। ଯିଏକି ଆମର ଉଦ୍ଧବ ଚନ୍ଦ୍ର ମିଶ୍ର କିଛି କହିବେ ଏ ବୃକ୍ଷରୋପଣ ବିଷୟରେ। ସାର୍, ଏ ବୃକ୍ଷରୋପଣ ବିଷୟରେ କ'ଣ କହିବେ ଟିକେ? କାହିଁ କରାହେଲା, କ'ଣ ଆପଣଙ୍କ ପରିଚୟ ପ୍ରଥମେ।
ମୁଁ ଉଦ୍ଧବ କୁମାର ମିଶ୍ର, ବାଉଁଶୁଣୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ଗ୍ରାମ ପଞ୍ଚାୟତ ତରଫରୁ ଆମର ବାଉଁଶଲୁଣ୍ଡି ଶ୍ମଶାନ ଘାଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆମର ମାନ୍ୟବର ବିଧାୟକ ଅର୍ଜୁନ କୁମାର ନାୟକ ଯୋଗ ଦେଇଥିଲେ ଓ କେଉଁଝର ଏମପି ଯୋଗ ଦେଇଥିଲେ ଓ ଡିଏଫ୍ ମଧ୍ୟ ଯୋଗ ଦେଇଥିଲେ। ବୃକ୍ଷ ହିଁ ଜୀବନ। ବର୍ତ୍ତମାନ ଯଦି ବୃକ୍ଷ ନଥିବ, ଆମେ ବଞ୍ଚିବାଟା ବି କଷ୍ଟ ହେଉଛି। ଯେଉଁକି ବଡ଼ ବଡ଼ ସହରରେ, ଦିଲ୍ଲୀ ଭଳିଆ ସହରରେ ଭୂତଳ ପ୍ରାସାଦ ଉଠିଛି, କିନ୍ତୁ ସେଠି ବୃକ୍ଷ ନାହିଁ। ଲୋକମାନେ ଅକ୍ସିଜେନ୍ ବ୍ୟବହାର କଲେଣି ବର୍ତ୍ତମାନ। କିନ୍ତୁ ଜନସଚେତନ କରିବାକୁ ପଡ଼ିବ, ପ୍ରତ୍ୟେକ ଲୋକ ଯେମିତି ବୃକ୍ଷ ଲଗାଇବେ ଓ ବୃକ୍ଷର ସୁପରିଚାଳନା କରିବେ। ଆଉ ବୃକ୍ଷ ହିଁ ଆମକୁ ସବୁ ପ୍ରକାର ଅକ୍ସିଜେନ୍ ଯୋଗାଉଛି। ବୃକ୍ଷ ଦ୍ୱାରା ଆମେ ସମସ୍ତେ ଜୀବନ ଧରି ରହିଛେ।
ଧନ୍ୟବାଦ। ଏହି ବୃକ୍ଷ ହେଉଛି ଆମର ମା। ତେଣୁ ବୃକ୍ଷ ଦ୍ୱାରା ଆମର ସମସ୍ତ ପ୍ରତିଫଳ ହେଉଛି। ଆଜିକାର ପରିସ୍ଥିତି ଯେପରି ବୃକ୍ଷ କାଟିଲେ ବହୁତ ମାନେ ପରିବେଶ ଦୂଷିତ ହେଉଛି, ପ୍ରଦୂଷଣ ହେଉଛି, ବହୁତ ଲୋକ ମୃତ୍ୟୁ ମଧ୍ୟ କରୁଛନ୍ତି। ସେଥିପାଇଁ ବୃକ୍ଷକୁ ଆମେ ଯଦି ଗୋଟିଏ ଚାରା ଲଗାଇବା, ତାହେଲେ ଆମ ଜୀବନ ସାର୍ଥକ ହେଇଯିବ। ତେଣୁ ସମସ୍ତଙ୍କୁ ସଚେତନ କରାଯାଉଛି, ସମସ୍ତ ମାନେ ପରିବେଶକୁ ଆମେ ବଞ୍ଚାଇବା ହେଲେ ବୃକ୍ଷ ଦରକାର ଅଛି। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ଏଥିରେ କ'ଣ ମାନେ ଆସିଲେ ଆଉ ଏଥିରେ କ'ଣ କହିବେ? ଆପଣଙ୍କ ପରିଚୟ ଆଉ ବିଷୟରେ କିଛି କହିବେ।
ମୁଁ ହେଉଛି ଭଞ୍ଜକିଶୋର ପ୍ରଧାନ, ମୁଁ ଜଣେ ସମାଜସେବୀ। ଏ ଯେଉଁ କାର୍ଯ୍ୟକ୍ରମ ଥିଲା ମା ପାଇଁ ଗଛଟିଏ, ବର୍ତ୍ତମାନ ବାଉଁଶୁଣୀ ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ପ୍ରୋଗ୍ରାମ ଥିଲା, ଏଥିରେ ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଦୀପ କୁମାର ନାୟକ ଯୋଗ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ଆମର କେନ୍ଦୁଝର ସାଂସଦ ଅନନ୍ତ ନାୟକ ମହୋଦୟ ଏବଂ ଭଞ୍ଜନଗର ଡିଏଫ୍ ସାର୍ ଆଜିର ଏ କାର୍ଯ୍ୟକ୍ରମରେ ଯେଉଁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆମର ଯେଉଁ ଶ୍ମଶାନ ଘାଟ ରହିଛି ବାଉଁଶୁଣୀ ଗ୍ରାମରେ, ସେଠି ଯେ ଯେଉଁମାନେ ଆସୁଛନ୍ତି, ଯେ ମୃତ ହେଲା ପରେ ଶବ ସତ୍କାର କରିବାକୁ ଆସୁଛନ୍ତି।
ଟିକେ ଗଛ ଲଗାଇଲେ କ'ଣ ହେବ ଯେ ଛାଇ ହେବ, ତାହେଲେ ଲୋକଙ୍କର ବହୁତ ମଙ୍ଗଳରେ ଆସିବ, ଅମ୍ଳଜାନ ମିଳିବ। ତତ୍ସଙ୍ଗେ ସଙ୍ଗେ ପରିବେଶ ଦୂଷିତ ହେଉଛି, ଏଥିପାଇଁ ସୁଧାର କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ବାଉଁଶଲୁଣ୍ଡି ଗ୍ରାମ ପଞ୍ଚାୟତର ଛାତ୍ରମାନେ, ଯୁବକମାନେ ମିଳିମିଶି ପଞ୍ଚାୟତ ତରଫରୁ କାର୍ଯ୍ୟକ୍ରମ।
ଓଡ଼ିଶା ପ୍ଲସ୍ ଖବର ହିଁ।